ଗ୍ରିଭାନ୍ସରେ ଆସିଥିଲୁ। ଆମର ବୁଢ଼ାଗୁଡ଼ା ଗ୍ରାମ ପଞ୍ଚାୟତର ଲିଡରମାନଙ୍କୁ ନେଇକି ଆସିଥିଲି। ଆଜିର ଅଭିଯୋଗ ହେଉଛି ଆମର ଜିଓ ଟାୱାର ଏବଂ ଥାନା ଇନାଗ୍ରେସନ୍ କରିବା ପାଇଁ ଏଇ ଦୁଇଟି ଅଭିଯୋଗ ଦେଇଛୁ ଏବଂ ଏଇ ଅଭିଯୋଗ ମୁଁ ବାରମ୍ବାର 5 ଥର ପର୍ଯ୍ୟନ୍ତ ଦେଇଛି। ଆଜି SP sir ଆମମାନଙ୍କୁ ମାନେ ପ୍ରତିଶ୍ରୁତି ଦେଲେ ଯେ ଜୁନ୍ ଜୁଲାଇ ସୁଦ୍ଧା ତାହା ଫାଣ୍ଡି ପରିଣତ କରାଯିବ ବୋଲି ଆମକୁ ଜଣେଇକି ଛାଡ଼ିଲେ।
ଚନ୍ଦ୍ରଶେଖର ମୋଟାମାଝୀ, ଏକ୍ସ ସରପଞ୍ଚ, ସରାମୂଳି ଗ୍ରାମ ପଞ୍ଚାୟତ। ମୋର ଅଭିଯୋଗ ହେଉଛି ଆଜ୍ଞା, ମୁଁ ପ୍ରାୟ ଅଭିଯୋଗ ଦେଲିଣି, ଗ୍ରିଭାନ୍ସରେ ପକାଇଲିଣି। ମୋର ଅଭିଯୋଗ ହେଉଛି ସରମୂଳି ପଞ୍ଚାୟତର ବସ୍ ଷ୍ଟାଣ୍ଡ, ହାଟପଦା, ଏ ଦୁଇଟା ଜିନିଷ ପାଇଁ ମୁଁ ବାଲିଗୁଡ଼ା ଗ୍ରିଭାନ୍ସ ପକାଇଲି, ଫୁଲବାଣୀ ପକାଇଲି, 3-4 ଥର ପକାଇଲି। ଆଜି ପର୍ଯ୍ୟନ୍ତ ମୋର ଅଭିଯୋଗ ସମାଧାନ ହୋଇପାରୁନାହିଁ। କଲେକ୍ଟର ନିଜେ କହିଲେ ଫୁଲବାଣୀରେ ମୁଁ 4 ଦିନ ଭିତରେ ଏଇଟା ସମାଧାନ କରିଦେବି ବୋଲି କହିଲେ। ଆଉ ବାଲିଗୁଡ଼ା ବି ସେମିତି କହିଲେ, ସପ୍ତାହ ଭିତରେ ଏଇଟା ସମାଧାନ ହେଇପାରିବ ହେବ ବୋଲି କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖ, ଯେକୌଣସି ମୋର ଅଭିଯୋଗକୁ ସମାଧାନ ହେଇପାରୁନି। କଲେକ୍ଟର ଭେଟିଲି, ସବ୍ କଲେକ୍ଟରକୁ ଭେଟିଲି। ଇଆଡ଼େ ମୁଖ୍ୟମନ୍ତ୍ରୀ କହୁଛି ସବୁ ଯେକୌଣସି ଅଭିଯୋଗ ତୁରନ୍ତ ସମାଧାନ କର ବୋଲି କହୁଛି, କିନ୍ତୁ ଯେକୌଣସି ପ୍ରକାର ଏ ସମସ୍ୟାଟା ସମାଧାନ ହେଇପାରୁନି। ଏଇଟା କ'ଣ ଗୋଟେ? ଏଇଟା ଗ୍ରିଭାନ୍ସଟା କାଲି ଗୋଟେ ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଚାଲିଛି, ଯେକୌଣସି କାମରେ ଲାଗୁନାହିଁ। ଯଦି ବା କାମରେ ଲାଗିବ, ଭଲରେ କାମ ଲାଗୁ ନାଇଁ ବୋଲେ।
ରାମ କର୍ମା। ଆଉ ମୁଁ ଅଭିଯୋଗ ଏଇଥିପାଇଁ ଦେବାକୁ ଆସିଥିଲି, ଯେଉଁ ଅଭିଯୋଗ ଗୁଡ଼ିକ ପୂର୍ବ ଦିନ ଗୁଡ଼ିକରେ ମୁଁ ଦେଇଥିଲି, ଯେଉଁଟାକି ନେଟୱାର୍କ ସମସ୍ୟା କି ବସୁଧା ପାଣିର ସମସ୍ୟା ଆଉ ବିଭିନ୍ନ ପ୍ରକାର ଇଲେକ୍ଟ୍ରିସିଟି ପଞ୍ଚାୟତରେ ଯେଉଁ କମ୍ପ୍ଲିଟ୍ ହେଇନାହିଁ, ସେ ଗାଁ ଗୁଡ଼ିକର ପାଇଁ ସାମୂହିକ କାମ ପାଇଁ ଯେତେ ସବୁ ଦେଇଛି, ସାମୂହିକ କାମ ପାଇଁ ଯେଉଁ କାମ ଯାକ ଦେଇଛି, କୌଣସି ପ୍ରକାର ଗ୍ରିଭାନ୍ସର କାର୍ଯ୍ୟକାରିତା ହୋଇପାରିଲା ନାହିଁ। ଯାହାରି ଫଳରେ ମୁଁ ଆଜି ଏଥିପାଇଁ ଗ୍ରିଭାନ୍ସ ଦେଇଥିଲି ଯେ ଗ୍ରିଭାନ୍ସ ଦେଇକି ଲୋକ ଦୂର ଦୂରାନ୍ତରୁ ଆସିକି ପଇସା ପତ୍ର ଖର୍ଚ୍ଚ କରିକି, ଗାଡ଼ି ଭଡ଼ା ଖର୍ଚ୍ଚ କରିକି କି ତେଲ ପକେଇକି ଆସୁଛନ୍ତି, କୌଣସି ପ୍ରକାର କାର୍ଯ୍ୟକାରୀ ହେଉନାହିଁ। ତେଣୁକରି ଗ୍ରିଭାନ୍ସଟା ଅଯଥାରେ କାହିଁ କରାଯାଉଛି, ବନ୍ଦ କରାଯାଉ ବୋଲି ମୁଁ ଗ୍ରିଭାନ୍ସ ଦେଇଥିଲି।
କେତେ ଥର ଅଭିଯୋଗ ଦେଲା ପରେ ବି ପ୍ରଶାସନ ଆପଣଙ୍କ କଥା ଶୁଣୁନି?
ମୁଁ ପ୍ରାୟ 16-17 ଥର ଖଣ୍ଡେ ଗ୍ରିଭାନ୍ସ ଦେଇଛି, କେବଳ ସାମୂହିକ କାମ ପାଇଁ। ବ୍ୟକ୍ତିଗତ କାମ ପାଇଁ ଗୋଟେ ବି ଦେଇନି। କେବଳ ସାମୂହିକ କାମ ପାଇଁ 16-17ଟା ଗ୍ରିଭାନ୍ସ ଦେଇଛି।
କିନ୍ତୁ ତାର ସଫଳ?
କୌଣସି ପ୍ରକାର ଗୋଟେ ବି ସଫଳ ହେଇପାରିନାହିଁ।